ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ଆଜିର ବଢ଼ିଆ ବଢ଼ିଆ ଘରୋଇ ଟିପ୍ସକୁ ଆମେମାନେ ଜାଣିବା। ସମୟ ବାହାର କରି ସାଙ୍ଗମାନେ ଥରୁଟିଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆସନ୍ତୁ, ସେଇ ଟିପ୍ସ ଗୁଡ଼ିକ କ'ଣ ରହିଛି ଜାଣିବା ଏବଂ ଶେଷରେ ମଧ୍ୟ ଆପଣମାନେ ବହୁତ କିଛି କଥା ଶିଖିବାକୁ ଏ ଭିଡ଼ିଓରେ ପାଇବେ। ନିହାତି ଶେଷ ପର୍ଯ୍ୟନ୍ତ ଥରୁଟିଏ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଜାଣିବା। ନମ୍ବର 1, ନିୟମିତ ଘରେ ପ୍ରସ୍ତୁତ କରିଥିବା ରନ୍ଧା ନଡ଼ିଆ ତେଲ କିମ୍ବା ଶୁଦ୍ଧ ନଡ଼ିଆ ତେଲ କେଶରେ ମସାଜ କରନ୍ତୁ। ଏହା କଲେ କେଶ ଝଡ଼ିବା ସମସ୍ୟା କମ୍ ହୋଇଥାଏ ଏବଂ କେଶ ମଧ୍ୟ ଲମ୍ବା ହୋଇଥାଏ। ନମ୍ବର 2, ମେହେନ୍ଦି ପତ୍ର ଏବଂ ନିମ୍ବ ପତ୍ରର ପାଉଡ଼ରକୁ ସମ ପରିମାଣରେ ମିଶାଇକି ନଡ଼ିଆ ତେଲରେ ଏହି ପାଉଡ଼ରକୁ ମିଶାନ୍ତୁ। ତାପରେ ଏହି ମିଶ୍ରଣକୁ ଚୁଟିରେ ଲଗାନ୍ତୁ। ଏହା କଲେ ଚୁଟିରେ ହୋଇଥିବା ଉକୁଣି ଆଉ ରହିନଥାନ୍ତି। ନମ୍ବର 3, କଞ୍ଚା କ୍ଷୀରର ଫେଣରେ ମୁହଁକୁ ସଫା କଲେ ମୁହଁ ଏକଦମ ଚିକଣ ଆଉ ସୁନ୍ଦର ହୋଇଯାଏ, ଏକ ଅଲଗା ପ୍ରକାରର ଚମକ ଆସିଥାଏ। କିନ୍ତୁ ଯଦି ଗାଈର କଞ୍ଚା କ୍ଷୀରକୁ ବ୍ୟବହାର କରିବେ, ଏହା ବହୁତ ଭଲ ଅଟେ। ନମ୍ବର 4, ଯଦି ଚୁଟିରେ ମେହେନ୍ଦି ଲଗାଉଛନ୍ତି ତ କେଶକୁ କଲର୍ କରନ୍ତୁ ନାହିଁ, କାରଣ ମେହେନ୍ଦି ଚୁଟିରେ ଭଲରେ କଲର୍ ଆସିବାକୁ ଦେଇନଥାଏ। ଚୁଟିରୁ ମେହେନ୍ଦିର ରଙ୍ଗ ସମ୍ପୂର୍ଣ୍ଣ ଯିବା ପରେ ତାପରେ ହିଁ ଚୁଟିକୁ କଲର୍ କରିପାରିବେ। ନମ୍ବର 5, ଟମାଟୋର ରସକୁ ପ୍ରତିଦିନ ସକାଳୁ ଚେହେରାରେ ଲଗାନ୍ତୁ। ଏହା କଲେ ଚେହେରା ଭଲରେ ବ୍ଲିଚ୍ ହୋଇଥାଏ ଏବଂ ଆପଣଙ୍କ ଚେହେରାର ଓପନ୍ ପୋର୍ସ ସବୁ କମ୍ ହୋଇଯାଏ। ଏହା କଲେ ଆପଣ ବହୁତ ଗ୍ଲୋ କରିବେ, ଆପଣଙ୍କ ଚେହେରା ବ୍ଲିଚ୍ ପରି ହିଁ ନଜର ଆସିବ। ସାଙ୍ଗମାନେ, କମେଣ୍ଟରେ ଜୟ ଜଗନ୍ନାଥ ଥରେ ଲେଖିଦିଅନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 6। ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମଜବୁତ ରହିଥାଏ, ବୁଢ଼ା ହେବା ପର୍ଯ୍ୟନ୍ତ ଦାନ୍ତ ଗଳିନଥାଏ। ନମ୍ବର 7, 3 ଦିନ ଲଗାତାର ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହା କଲେ ଯେଉଁମାନଙ୍କର ଡିପ୍ରେସନ୍ ରହିଥିବ, ଡିପ୍ରେସନ୍ର ଲକ୍ଷଣ ସେମାନଙ୍କ ମଧ୍ୟରେ ସୁଧାର ଆସିବ, ଅର୍ଥାତ୍ ଡିପ୍ରେସନ୍ କମ୍ ହୋଇଯିବ। ନମ୍ବର 8, ଯଦି ଫାଉଣ୍ଡେସନ୍ ଆପଣଙ୍କର ସରିଯାଇଛି, ତେବେ ଅଳ୍ପ ପାଉଡ଼ର ବା ଲୁଜ୍ ପାଉଡ଼ର ନିଅନ୍ତୁ, ସେଥିରେ ମଇଶ୍ଚରାଇଜରକୁ ମିଶାଇ ଦିଅନ୍ତୁ, ପରେ କନସିଲରକୁ ଚେହେରାରେ ଲଗାନ୍ତୁ। ଏହା ମଧ୍ୟ ଏକ ବଢ଼ିଆ ଲୁକ୍ ଦେଇଥାଏ। ଯେମିତି ଆପଣମାନେ ଫାଉଣ୍ଡେସନକୁ ଲଗେଇକି ଲୁକ୍ ଆସିଥାଏ, ସେମିତି ଆପଣମାନେ ଲୁକ୍ ପାଇପାରିବେ। ନମ୍ବର 9, ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଟିକେ ନିହାତି କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 9। ମଇଶ୍ଚରାଇଜର ଏବଂ ଫାଉଣ୍ଡେସନ୍ ଲଗାଇବାରେ ଅତି କମ୍ରେ 10 ମିନିଟ୍ର ଗ୍ୟାପ୍ ରହିବା ଜରୁରୀ। ନମ୍ବର 10, ପେଟରେ ସବୁବେଳେ ଗ୍ୟାସ୍ର ସମସ୍ୟା ହେଉଥିଲେ କଞ୍ଚା ଜିରାକୁ ଚୋବେଇ ଚୋବେଇ ଖାଆନ୍ତୁ କିମ୍ବା ଆପଣମାନେ ଯଦି ସକାଳୁ ଜିରାକୁ ବତୁରେଇକି ବା ଭିଜେଇକି ତାହାର ପାଣି ମଧ୍ୟ ପିଇବେ, ତେବେ ଗ୍ୟାସ୍ ସମସ୍ୟା ଆପଣଙ୍କର ଦୂର ହୋଇଯିବ ଆଉ ଆପଣଙ୍କର ଅଧିକ ଗ୍ୟାସ୍ ମଧ୍ୟ ହେବ ନାହିଁ। ନମ୍ବର 11, ଗର୍ଭବତୀ ମହିଳାମାନଙ୍କୁ ବାମ ପଟ କଡ଼ରେ ଶୋଇବା ଶିଶୁ ପାଇଁ ବହୁତ ଭଲ ଅଟେ। ଅଥବା ଆପଣ ଏପଟ ସେପଟ କଡ଼ରେ ବା ଦୁଇ କଡ଼ରେ ଆପଣମାନେ ଶୋଇପାରିବେ, କିନ୍ତୁ ବାମ କଡ଼ରେ ଶୋଇବା ଅଧିକ ଲାଭଦାୟକ ହୋଇଥାଏ। କେବେ ବି ଭୁଲରେ ସିଧା ହୋଇକି ଶୋଇବା ଉଚିତ ନୁହେଁ। ଆପଣମାନେ ବାମ କଡ଼ରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 12, ଯେଉଁମାନଙ୍କର ଦୃଷ୍ଟିଶକ୍ତି କମଜୋର ରହିଥାଏ ଅଥବା ପାୱାର ଗ୍ଲାସ୍ ସେମାନେ ବ୍ୟବହାର କରୁଛନ୍ତି, ତ ସେମାନେ ନିୟମିତ ସଜନା ଶାଗ ଖାଆନ୍ତୁ ଏବଂ ସକାଳୁ ସକାଳୁ ଖାଲି ପାଦରେ ଘାସ ଉପରେ ବିନା ଚପଲ ନ ପିନ୍ଧିକି ବା ହଁ ଚପଲ ନ ପିନ୍ଧିକି ଆପଣମାନେ ଖାଲି ଘାସରେ ହିଁ ଚାଲନ୍ତୁ ପାଦରେ। ଏହା କଲେ ଦୃଷ୍ଟିଶକ୍ତି ବଢ଼ିବା ପାଇଁ ଲାଗିଥାଏ। ନମ୍ବର 13, ଖାଇବା ସମୟରେ ଚିନ୍ତା କରିକି ଖାଇବା ଅଥବା ଗାଲରେ ହାତ ଦେଇକି ଖାଇବା ଦ୍ୱାରା ଖାଦ୍ୟ ଶରୀରରେ ଲାଗିନଥାଏ। ଏହାର ପ୍ରକୃତ କାରଣ ହେଉଛି ଆପଣ ଅନ୍ୟମନସ୍କରେ ଖାଦ୍ୟ ଖାଇଥାନ୍ତି, ଖାଦ୍ୟ ଉପରେ ଠିକ୍ରେ ଆପଣଙ୍କର ଧ୍ୟାନ ରହି ନଥାଏ। ସେଥିପାଇଁ ଆପଣ ଯାହା ବି ଖାଇଥାନ୍ତି, ସେସବୁ ଆପଣଙ୍କ ଶରୀରରେ ଲାଗିନଥାଏ। ଏପରି ଲୋକମାନେ ସର୍ବଦା ପତଳା ଆଉ ଦୁର୍ବଳ ଦେଖାଯାଆନ୍ତି। କଥାରେ ତ ଆପଣମାନେ ଅଛି ଜାଣିଥିବେ, ଯିଏ ଅଧିକ ଚିନ୍ତା କରେ ତାଙ୍କର ଶରୀର ଦୁର୍ବଳ ବା ପତଳା ହୋଇଯାଇଥାଏ। ତ କେବେ ବି ଖାଇବା ସମୟରେ ଚିନ୍ତା କରିକି ଖାଆନ୍ତୁ ନାହିଁ। ନମ୍ବର 14, ଡେଙ୍ଗା ଲୋକ ଗେଡ଼ା ହେବା ପାଇଁ ସେମିତି କିଛି ମଧ୍ୟ ଔଷଧ ନାହିଁ। କିନ୍ତୁ ହଁ, ଆପଣ ଯଦି ଶରୀରର ଓଜନ ବଢ଼େଇ ଦେବେ ବା ଆପଣ ଶରୀରର ଯଦି ମୋଟାପାକୁ ବଢ଼େଇ ଦେବେ, ତେବେ ଆପଣ ଆପଣଙ୍କର ହାଇଟ୍ ହିସାବରେ ଟିକେ କମ୍ ଦେଖାଯିବେ, ଟିକେ ଗେଡ଼ା ଦେଖାଯିବେ। ତ ସେଥିପାଇଁ କୌଣସି ମେଡ଼ିସିନ ନାହିଁ ଯେ ଡେଙ୍ଗା ଲୋକ ଗେଡ଼ା ହେବା ପାଇଁ। ନମ୍ବର 15, ଅଧିକ ସମୟ ବଜବଜ ହେଲେ ସ୍ମରଣ ଶକ୍ତି କମ୍ ହୋଇଯାଏ ବା ଅଧିକ ସମୟ କଥା ଗପିଲେ ସ୍ମରଣ ଶକ୍ତି ବା ସ୍ମୃତି ଶକ୍ତି କମିଯାଏ। ସବୁବେଳେ ପାଞ୍ଚଟି କଥାର ଗୋଟିଏ ପଦରେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଅଧିକ ସମୟ ବଜବଜ ହେଲେ ମସ୍ତିଷ୍କ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ନମ୍ବର 16, ଓଜନକୁ କମ୍ କରିବା ପାଇଁ ପ୍ରତିଦିନ 5 କିଲୋମିଟର ପାଦରେ ଚାଲନ୍ତୁ। କୌଣସି ଦିନ ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ପ୍ରତିଦିନ ଚାଲିବାର ଅଭ୍ୟାସ କରନ୍ତୁ। ସକାଳ ସମୟ ସବୁଠାରୁ ଭଲ ସମୟ ଅଟେ ବ୍ୟାୟାମ କରିବା ପାଇଁ ବା ଚାଲିବା ପାଇଁ। ନମ୍ବର 17, ମନକୁ ନିୟନ୍ତ୍ରଣରେ ରଖିବା ପାଇଁ ହେଲେ ପ୍ରତିଦିନ ଯୋଗ କରନ୍ତୁ। ଆଖି ବନ୍ଦ କରିକି ସ୍ଲୋ ମ୍ୟୁଜିକ୍ ସକାଳୁ ଶୁଣନ୍ତୁ କିମ୍ବା ଭଜନ ଶୁଣନ୍ତୁ। କାହିଁକିନା ପ୍ରତ୍ୟେକ ମଣିଷମାନଙ୍କୁ ନିଜର ମନକୁ ଆୟତ୍ତରେ ରଖିବା ଉଚିତ। କାରଣ ଆମେମାନେ ଯଦି ପାଠ ପଢ଼ୁଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆପଣଙ୍କ ମନକୁ ଆୟତ୍ତରେ ବା ନିୟନ୍ତ୍ରଣରେ ରଖିବା ଜରୁରୀ। ସେଥିପାଇଁ ଆପଣମାନଙ୍କୁ ଯୋଗ ବା ଧ୍ୟାନ ବା ମେଡ଼ିଟେସନ୍ ଏସବୁ କରିବା ଜରୁରୀ। ନମ୍ବର 18, ସ୍ତନର ଆକାରକୁ କମ୍ ଦିନରେ ବଢ଼ାଇବା ପାଇଁ ଚାହୁଁଥିଲେ ନିୟମିତ ଅଲିଭ୍ ଅଏଲ୍ର ମାସାଜ କରନ୍ତୁ। ଏହା କଲେ ବ୍ଲଡ଼ ଫ୍ଲୋ ଅଧିକ ହୋଇଥାଏ, ଯାହାଦ୍ୱାରା ସ୍ତନର ଆକାର ବଢ଼ିଥାଏ। ନମ୍ବର 19, ପେଟକୁ ଥଣ୍ଡା ରଖିବା ପାଇଁ ଆଖୁ ରସ, ଲେମ୍ବୁ ମିଶ୍ରି ପାଣି, ଲେମ୍ବୁ ମିଶ୍ରି ପାଣି, ଦହିର ଲସି, ଭୁସି ମିଶ୍ରି ଇତ୍ୟାଦିକି ପିଅନ୍ତୁ। ଏହା କଲେ ପେଟ ଥଣ୍ଡା ରହିଥାଏ। ନମ୍ବର 20, ହଳଦିଆ ନଖକୁ ଚିକଣ ଆଉ ସଫା ରଙ୍ଗ କରିବା ପାଇଁ ହେଲେ ଟୁଥପେଷ୍ଟକୁ ନଖରେ ଲଗାନ୍ତୁ। ନଖ ସଫା ରଙ୍ଗ ହେବା ସହିତ ସୁନ୍ଦର ବି ଦେଖାଯାଏ। ନମ୍ବର 21, ସପ୍ତାହରେ କେଶ ଏବଂ ନଖକୁ ସାଇଜ୍ କରିବା ଉଚିତ। ଛୋଟ ଚୁଟି ଆଉ ପରିଷ୍କାର ଚୁଟି ରଖିବା ଉଚିତ। ବେଳେବେଳେ କେଶକୁ ସଜେଇବା ମଧ୍ୟ ଏକ ଭଲ ଅଭ୍ୟାସ ହୋଇଥାଏ। ଆଉ ଖାସ୍ କରି ନାରୀମାନେ କେଶକୁ ସଜେଇଲେ ହିଁ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ସାଙ୍ଗମାନେ, ଆପଣମାନେ ଶେଷକୁ ଆହୁରି ବଢ଼ିଆ ବଢ଼ିଆ କଥା ଶିଖିବେ, ତ ବିଲକୁଲ ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଜାଣିବା ନମ୍ବର 22, ଯେଉଁମାନଙ୍କର ଏଲର୍ଜି ରହିଛି, ସେମାନେ ଏଲର୍ଜି ସମୟରେ ଲୁଣି ଶୁଖୁଆ ଆଉ ଅଣ୍ଡା ଖାଇବା ଉଚିତ ନୁହେଁ। ଏଲର୍ଜି ସମୟରେ ଖାଆନ୍ତୁ ନାହିଁ, ସ୍କିପ୍ କରନ୍ତୁ। ସମସ୍ତେ ଧ୍ୟାନର ସହିତ ଟିକେ ମନେ ରଖନ୍ତୁ। ନମ୍ବର 23 ଆସନ୍ତୁ ଜାଣିବା, ମନ୍ଦିରକୁ ଯିବା ସମୟରେ ପୁରୁଷମାନେ କୁର୍ତ୍ତା ଏବଂ ନାରୀମାନେ ଶାଢ଼ୀ ପିନ୍ଧିକି ଯିବା ଉଚିତ ଏବଂ ନାରୀମାନେ କେଶକୁ ବାନ୍ଧିକି ଯିବା ଉଚିତ। କେଶକୁ ମୁକୁଳା କରିକି ମନ୍ଦିର ଯିବା ଅନୁଚିତ ଅଟେ। ନମ୍ବର 24, ବ୍ରାହ୍ମଣଙ୍କ ଦ୍ୱାରା ବା ପୂଜାରୀଙ୍କ ଦ୍ୱାରା କୌଣସି ପୂଜା ଯଦି କରାଉଛନ୍ତି, ତେବେ ତାଙ୍କୁ ଦକ୍ଷିଣା ଦେବା ଜରୁରୀ, ନଚେତ୍ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ ବା ଅସମ୍ପୂର୍ଣ୍ଣ ହୋଇଥାଏ। ନମ୍ବର 25, ମନ୍ଦିରରୁ ଯଦି ଚପଲ ଚୋରି ହୋଇଯାଏ, ତେବେ ଚିନ୍ତା କରନ୍ତୁନି, ଏହା ବହୁତ ଶୁଭ ଅଟେ। ନମ୍ବର 26, ରାତ୍ରି ସମୟରେ କାହାକୁ ଘରର କୌଣସି ରୋଷେଇ ଜିନିଷ ଧାରରେ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ଯେମିତିକି ଘରର କୌଣସି, ଯେମିତିକି ତେଲ ହେଲା, ଲୁଣ ହେଲା, ବେଲଣ, ବାଡ଼ି, କାଠି ବା ଆମର ଯେଉଁ କହନ୍ତି ତାୱା, ତ ଏସବୁ ଘରୋଇ ରୋଷେଇର ଘରୋଇ ଜିନିଷ, ଏସବୁକୁ ରାତି ସମୟରେ କାହାକୁ ଧାରରେ ଦେବା ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି। ନମ୍ବର 27, ଚପଲ, ଜୋତା ଆଉ ଭଙ୍ଗା ଚିରା ଜିନିଷ କାହାକୁ ବି ଉପହାର ଦେବା ଉଚିତ ନୁହେଁ। ଯେଉଁମାନଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟିଏ ନିହାତି କରିକି ଯାଆନ୍ତୁ। ଏହା କଲେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ଏତିକି ତ ନିହାତି କରିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 28, ଯେଉଁମାନେ ଛୋଟ ପିଲା, ପକ୍ଷୀ ଆଉ ଗୋମାତାଙ୍କୁ ଖାଇବାକୁ ଦେଇଥାନ୍ତି, ସେମାନଙ୍କ ଠାରୁ ପୁଣ୍ୟବାନ ଲୋକ କେହି ନଥାନ୍ତି। ସମସ୍ତଙ୍କ ପାପ ନଷ୍ଟ ହୋଇଥାଏ ଏପରି କାମ କଲେ। ଯେଉଁମାନେ ବି ଏପରି କାମ କରୁଛନ୍ତି, ସେମାନେ ବହୁତ ଭଲ ମଣିଷ ଅଟନ୍ତି। ଆଉ ଯଦି ସେମାନଙ୍କର କିଛି ପାପ ଥାଏ, ତାହା ନିଶ୍ଚିନ୍ତ ନଷ୍ଟ ହୋଇଥାଏ ଏସବୁ କାମ କରିବା ଦ୍ୱାରା। 10ଟି କଟୁ କଥା କିନ୍ତୁ ସତ କଥା, ଆସନ୍ତୁ ସମସ୍ତେ ଜାଣିବା। ନମ୍ବର 1, ସ୍ତ୍ରୀ ଗାଳି ସହିଯାଇଥାଏ, ମାଡ଼ ସହିଯାଇଥାଏ, କିନ୍ତୁ କେହି ବାପ ଘରର ଅପମାନ କରେ ତ ସେ ଏହା ସହିପାରିନଥାଏ। ନମ୍ବର 2, ସମୟ କାହାର ମଧ୍ୟ ଏକାପରି ରହିନଥାଏ, ତାକୁ ମଧ୍ୟ କାନ୍ଦିବାକୁ ପଡ଼ିଥାଏ ଯିଏ ଅନ୍ୟକୁ କନ୍ଦେଇଥାଏ। ନମ୍ବର 3, ଭାଗ୍ୟ ଏବଂ ସ୍ତ୍ରୀ ଯେତେ ବି ହଇରାଣ କରନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ଏହି ଦୁଇ ଜଣ ସାଥ ଦିଅନ୍ତି ନା, ସେତେବେଳେ ଜୀବନ ପୁରା ବଦଳି ଯାଇଥାଏ। ନମ୍ବର 4, ଜରୁରୀ କାମରେ ବାହାନା ଆଉ ଖରାପ ସମୟରେ ତାନା ମାରିବା ଲୋକଙ୍କର ଏକ ଅଭ୍ୟାସ ହୋଇଗଲାଣି। ଏହା ଏକ ଅଭ୍ୟାସରେ ପଡ଼ିଗଲାଣି, ତ ଏଥିପାଇଁ ଅଧିକ ଚିନ୍ତା କରିବା ବା ନିଜର ସମୟକୁ ବର୍ବାଦ କରିବା କିଛି ବି ଜରୁରୀ ନୁହେଁ। ନମ୍ବର 4, ସରି, ନମ୍ବର 5, ସ୍ତ୍ରୀର ଜୀବନ କେମିତି ସହଜ? ବାପା ମାଆଙ୍କ ଘରେ ଝିଅ କିଛି ଦିନର ଅତିଥି, ସ୍ୱାମୀଙ୍କ ଘରେ ସ୍ତ୍ରୀ ଟେନସନ୍, ପୁଅର ଘରେ ମା ପୁରୁଣା ଜିନିଷ, ଶାଶୁ ଶ୍ୱଶୁରଙ୍କ ଠାରୁ ଅପମାନ ସବୁବେଳେ ନାରୀ ପାଇଥାଏ। ଏମିତି ହିଁ ଜଣେ ନାରୀ ଜୀବନ ବିତେଇଥାଏ। ତ ନାରୀର ଜୀବନ କେମିତି ସହଜ ହୋଇଥାଏ, ଆପଣମାନେ ଏଥିରୁ ଜାଣିପାରୁଥିବେ। ନମ୍ବର 6, ଯଦି ଜୀବନରେ ଆପଣଙ୍କ ଉପରେ କେହି ଜଳୁଥାଏ, ତାକୁ ଜଳିବାକୁ ଦିଅନ୍ତୁ, କାରଣ ଶେଷରେ ପାଉଁଶ ହିଁ ସେ ହୋଇଯାଏ ଜଳି ଜଳି। ତ ସେ କୌଣସି ବସ୍ତୁ ହେଉ କି ଗର୍ବ ହେଉ କିମ୍ବା ମଣିଷ ହେଉ। ନମ୍ବର 7, ଜୀବନରେ ଯାହାର ଭାଗ୍ୟ ଯେତେ ଖରାପ ହୋଇଥାଏ, ତାଙ୍କର ହୃଦୟ ସେତେ ନିର୍ମଳ ହୋଇଥାଏ। ସେଇ ମଣିଷର ହୃଦୟ ବହୁତ ଭଲ ହିଁ ହୋଇଥାଏ। ନମ୍ବର 8, ଜୀବନରେ ଯାହାର ଅଧିକ ଧନ ଆଉ ଖୁସି ରହିଥାଏ, ସେ ଭଗବାନଙ୍କ ଠାରୁ ସେତେ ଦୂରେଇ ଯାଇଥାଏ। କିନ୍ତୁ ଯାହାର ଯେତେ କମ୍ ଧନ ଥାଏ ଅଥବା ସେ ଯିଏ ଗରିବ ଥାଏ, ସେ ଭଗବାନଙ୍କୁ ନିକଟରେ ପାଇଥାଏ। କେବେ ବି ସେ ଭଗବାନଙ୍କୁ ଭୁଲି ନଥାଏ। ଯଦି ଜୀବନରେ କିଛି ଦୁଃଖ ଆସୁଛି, ଯଦି କିଛି ଗରିବ ଅବସ୍ଥାରେ ଆପଣମାନେ ବର୍ତ୍ତମାନ ଗତି କରୁଛନ୍ତି, ତେବେ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଖରେ ସବୁଠାରୁ ମୂଲ୍ୟବାନ ଜିନିଷ ଆପଣଙ୍କର ଭଗବାନ ହିଁ ଅଛନ୍ତି। ନମ୍ବର 9, କଟୁ କଥା କିନ୍ତୁ ସତ୍ୟ କଥା ଅଟେ। ମନେ ରଖନ୍ତୁ, ଯିଏ ଆପଣଙ୍କୁ କନ୍ଦେଇ ପାରେ, ସେ ମଧ୍ୟ ଆପଣଙ୍କୁ ଦୂରେଇ ପାରେ। ନମ୍ବର 10, ବିଶ୍ୱାସ ଏକ ଛୋଟ ଶବ୍ଦ। ପଢ଼ିବା ପାଇଁ ମାତ୍ର ଏକ ସେକେଣ୍ଡ ଲାଗିଥାଏ, ଭାବିବା ପାଇଁ ଗୋଟିଏ ମିନିଟ୍ ଲାଗିଥାଏ, ବୁଝିବା ପାଇଁ ଗୋଟିଏ ଦିନ ଲାଗିଥାଏ, କିନ୍ତୁ ପ୍ରମାଣିତ କରିବା ପାଇଁ ସାରା ଜୀବନ ଲାଗିଥାଏ। କେହି ଜଣେ ସତ୍ୟ କହିଥିଲେ, ଭଲ ପାଇବାର ପବନ ଆଉ ହସ୍ପିଟାଲର ଔଷଧ ଜୀବନ ବଦଳାଇ ଦେଇଥାଏ। ହୁଏତ ମଣିଷ ମରିଥାଏ କିମ୍ବା ସୁଧୁରିଯାଏ। ଶେଷ କଥା ଜାଣିବା, ନଦୀର ପାଣି ସବୁବେଳେ ମିଠା ହୋଇଥାଏ, କାରଣ ନଦୀ ସବୁବେଳେ ସମସ୍ତଙ୍କୁ ଦେଇ ଚାଲିଥାଏ। ସମୁଦ୍ରର ପାଣି କ୍ଷାର ହୋଇଥାଏ, କାରଣ ଏହା ସବୁବେଳେ ସମୁଦ୍ର ସବୁବେଳେ ସମସ୍ତଙ୍କ ଠାରୁ ନେଇ ଚାଲିଥାଏ। ଜୀବନ ମଧ୍ୟ ଏମିତି ହୋଇଥାଏ, ଦାନ କରିବ ତ ମିଠା ଲାଗିବ, ଆଉ ନେଇ ଚାଲିବ ତ କ୍ଷାର ଲାଗିବ। ସାଙ୍ଗମାନେ, କ'ଣ ଆପଣମାନଙ୍କୁ ଏସବୁ ଟିପ୍ସ ଗୁଡ଼ିକ ଭଲ ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିକି ଯାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟରେ ମୋତେ ଜୟ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।